ମୁଁ ଟିକେ ଜୁମ୍ କରିକି ଦେଖେଇ ଦଉଛି କ'ଣ କ'ଣ ତଳେ କ'ଣ ସବୁ ନିଖିରା ନିଖିରା, ସବୁ ବିଖିରା ବିଖିରା। ତ hello friends, welcome to this new day in Satara. ତ ମୁହଁ ଦେଖିପାରୁଥିବେ, ପୁରା ଶୋଇ ନଥିଲୁ, 4-5 ଘଣ୍ଟା ମାତ୍ର ଶୋଇଛୁ। ତ ଦେଖିପାରୁଥିବେ କୋଉ ଭଳିଆ ଅବସ୍ଥା ଅଛି। ଧୀରେ ଧୀରେ ଖରା ବାଜିଲା ପରେ, ଟିକେ ଫ୍ରେଶ୍ ଭାଇବ୍ ଆସିଲା ପରେ ପୁଣି ସବୁ ଠିକ୍ ହେଇଯିବ। ଆଉ ମୁଁ ଏବେ ଦେଖେଇ ଦଉଛି ଆମ ରୁମ୍ରୁ ହାଇୱେ ଭ୍ୟୁଟା। ପୁରା ହାଇୱେ ସାଇଡ଼୍ରେ ହିଁ ରୁମ୍ଟା ଅଛି। ମସ୍ତ ପବନ ଆସୁଛି। ତ ଆମେ ଏଇଠି ଫ୍ଲାୱାର ଭ୍ୟାଲି ଅଛି ତିନି ଚାରିଟା, ଆମେ ସେଇଠିକି ଆଗ ଯିବୁ। ଆଉ ଡ୍ୟାମ୍ ଗୋଟେ ଅଛି, ସେଇଠି ସନସେଟ୍ ଦେଖିବୁ। ଆଉ ସେଇ ପ୍ଲାନ୍ରେ ହିଁ ଅଛୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ ଜିନିଷ ସେୟାର କରିବି। ଚାଲ। ତ ବର୍ତ୍ତମାନ ଆମେ ବାହାରି ଗଲୁ ଆମ ଜର୍ଣ୍ଣି ଅଭିମୁଖେ। ଆଉ ଗାଡ଼ି ଆମର ତଳେ ପାର୍କ ହେଇଛି। ସୁନ୍ଦରିଆ ସୁନ୍ଦରିଆ ଖରା ଟିକେ ହଉଛି, ଗାଡ଼ି ପୁରା ଧୂଳି ଖତ ହେଇଛି। ତ ଆମେ ବର୍ତ୍ତମାନ ଏଠୁ ବାହାରି ଗଲୁ। ଆଉ ଏଇଥିଲା ଆମ ଲଜ୍, କ'ଣ ସେଟା, ରାଜ ଲଜିଂ। ଆଉ ଓଭରବ୍ରିଜ ତଳେ ଅଛି। ଆମେ ବୋଧେ ବୁଲିକି ସେପଟେ ଆଗରେ ଆମେ ପଚାରିଲୁ ପାଖରେ କୋଉଠି ଖାଇବା ଭଲ ମିଳିବ। ତ ପାଖରେ କୋଉଠି ଖାଇବା ଭଲ ମିଳିବ ଆମେ ଟିକେ ପଚାରିଲୁ, ତ କହିଲେ କି ଏଇଠି ଆଗରେ ଗୋଟେ ନଦୀ କିନାରା ଅଛି, ସେଇ ପାଖରେ ହୋଟେଲ ଗୁଡ଼ା ଅଛି, ସେଇଠି ଭଲ ଖାଇବା ମିଳେ। ତ କିଛି ନାହିଁ, ଆମେ ଏବେ ସେଇଠିକି ଯାଉଛୁ। ଭଲ ନଦୀ ତଟରେ ଯଦି ବି ଥିବ ହୋଟେଲ, ଆହୁରି ମଜା ଆସିବ। ଏଠି ସତାରାରେ ମୁଁ ଯେତିକି ଶୁଣିବାକୁ ପାଉଛି କି ପେଡ଼ା ବହୁତ ଫେମସ୍ ରହେ। ତ ସେ ଜଣେ ଅଙ୍କଲକୁ ପଚାରିଲୁ ଭଲ ଖାଇବା କୋଉଠି ମିଳେ, ସେ କହିଲେ କି
ହୋଟେଲ ନେମ୍ ନିସର୍ଗା।
ହୋଟେଲ ନିସର୍ଗା।
ଆମେ ଜାଣିଥିବେ ସ୍ୱର୍ଗ ଭିନ୍ନ ନିସର୍ଗ।
ତ
ଏଇଠି ତାହେଲେ ସ୍ୱର୍ଗ ଆମ ପାଇଁ ଅଛି, ଆମକୁ ଫିଲ୍ ହଉଛି। କାହାକୁ ଲାଗେ ନିସର୍ଗ ଥିବ ନା, ଆମକୁ ଲାଗୁଛି ସ୍ୱର୍ଗ ଏଇଠି ଅଛି।
ତ ଏଇଠି ଆମେ ଏବେ ଖାଇଦେବୁ, ତାପରେ ବାହାରିବୁ। ଚାଲ।
ଏଇଠି କଣ କହିଲୁ, ସାତାରାରେ ପେଡ଼ା ଫେମସ୍ ଅଛି, ଗାନ୍ଧୀ ପେଡ଼ା।
So we are entering to the hotel. ତ ହୋଟେଲ ଆସି ବସି ପାରିଲୁ। ସେ ମେନୁ କାର୍ଡ଼ ଆମକୁ ଦେଇଦେଇଛି, ମରାଠୀରେ ଲେଖା ହେଇଛି। ଆମେ ଛେନାଟା ପଢ଼ିବୁ। ମରାଠୀ ପଢ଼ି ଆସେ।
ପେସା ବର୍ବାଦ।
ତ ଆମ ଅର୍ଡ଼ର ହେଇଗଲା, ଗୋଟେ ମଟନ୍ ବିରିୟାନୀ, ଗୋଟେ ଚିକେନ୍ ବିରିୟାନୀ। ମୁଁ ତ ମଟନ୍ ଖାଏନି, ସେମାନେ ମଟନ୍ ଫଟନ୍ ଖାଇବେ। ଆଉ କ'ଣ ଗୋଟେ ଷ୍ଟାର୍ଟରଟା ମଗେଇକି ଟିକେ ଖାଇବା।
ମଗାନା।
ତାହେଲେ ନିଦୁଆ ନିଦୁଆ ଲାଗୁଛି, ତ ମୁଁ ଗୋଟେ ଥମ୍ସଅପ୍ ଟିକେ ନେଇ ଆସିଛି ପିଇବା ପାଇଁ।
ମୁଁ ନିଦ ନୁହଁ, ତମକୁ ଟିକେ ଶୋ କରିବାକୁ ଭଲ ଲାଗେ।
ମୁଁ ସେ ଭାଟ ବାହାର ହେଲା କ'ଣ?
ମାନେ ଯୋଉଠି ପଇସା ନଥିବ ତଥାପି ସେ କହିବେ ମତେ ଆଣିକି ଦିଅ, କଣ କହିଲ, ଯୋଉ କୋଉଟା, ବ୍ଲାକ୍ ୱାଟର ଆଣିକି ଦିଅ ପିଇବ।
ବ୍ଲାକ୍ ୱାଟର କ'ଣ ସେଟା? ଯିବ ତମେ ଆନାକୋଣ୍ଡା ଦେଖିବା।
ବ୍ଲାକ୍ ୱାଟର କଣ? ଯୋଉଟା ବିରାଟ କୋହଲି ବ୍ରାଣ୍ଡ କରୁଛି ନା କି ଗୋଟେ କଣ?
ହଁ, ବିରାଟ କୋହଲି ବ୍ଲାକ୍ ୱାଟର ପିଉଛି, ସେଟା ସବୁ ହ୍ୱାଇଟ୍ ୱାଟର ପିଉଥିବ ନା। ମୁଁ ପିଇବି ରେଡ୍ ୱାଟର।
କାଳିଆ କାଳିଆ ନାଇଁ କି? କଳା ଗାଈ କ୍ଷୀର କାଳିଆ କାଳିଆ।
କଳା ଗାଈ କ୍ଷୀର କାଳିଆ କାଳିଆ। କ୍ଷୀରଟା ବି ତମ ଗାଁରେ ତୁ କ୍ଷୀରରେ କ'ଣ ଅଙ୍ଗାର ପକେଇ ଦେଇଛୁ?
ଏଇ ପାଣିଟା ଦେଖନ୍ତୁ।
ନାଇଁ, ଆମ ପ୍ରମୋସନ। ସାବକାଶ ସାବକାଶ।
ନିଆଁ ଜଳୁଛି ନା?
इधर इधर।
नीचे रखो, नीचे रखो।
नीचे रखो, ऊपर मत। बहुत गर्म है।
ଏ ଭାଇ, ମା କସମ, ଏ ଟିସୁଟେ ଦେଲୁ, ଟିସୁଟେ ଦେ, ଟିସୁଟେ ଦେ।
ऑयल लॉक हो गया क्या?
ଆମ ଅନୁଗୁଳିଆ ଭାଷାରେ ଝୋଳଟା ଆସିକି ପହଞ୍ଚି ଯାଇଛି। ସେପଟେ ବିରିୟାନୀଟା ଦେଖିପାରୁଥିବେ।
We are engineer.
Tissue they, tissue ଦେ।
ये लो।
ଦେଖୁନୁ ସେ କେମିତି ଧରିଲାଣି ଦେଖ।
क्या है ये?
ଏତେ ପତଳା ବସିବ।
ଦେଖ।
हाँ,
बहुत ज़्यादा अच्छी चाय लगी।
इसको गरम कर दिया क्या?
नहीं, गरम नहीं बनाया है।
मतलब
अच्छा, अभी बना के दिया।
ऐसे होता है।
ठीक है, तो इधर चिकन।
ଏଇଟା କଣ?
चिकन इधर।
ସୋରିଷ ତେଲ।
रायता।
आएगा, सबर करो। ରାଇତା ନା ତା ବୋଉ ଘଇତା।
ମଟନ ପୁରା ସୁଦି।
ହଉ ଚାଲ, ଖାଇଦେବା, ଖାଇଦେବା ନା।
ବିରିୟାନୀଟା ଖାଇସାରିଲା ପରେ ପିଲା ଆମର ମଗାଇଛନ୍ତି ପୁରା କଙ୍କଡ଼ା। ମୁଁ ଖାଏନି, ମୋ ପାଇଁ ଆସୁଛି ଚିଙ୍ଗୁଡ଼ି। ସର୍ଭିସ ଫାଷ୍ଟ ଅଛି ନା, କହୁ କହୁ ଆଣିକି ଦେଇଦଉଛି।
ଲୋକ ନାହାନ୍ତି ତ।
କ'ଣ କହିଲ?
ଲୋକ ନାହାନ୍ତି।
बड़ा वाला, बड़ा बड़ा ले।
ହଁ, ଚଲେ। ତ ଏଇ କଙ୍କଡ଼ା ଗୁଡ଼ା ଖାଏନି, ଆସ୍ତ୍ରିଆ ଟିକେ ପଚାରିବା। ଆସ୍ତ୍ରିଆ ତ ଚିଲିକା କଙ୍କଡ଼ା। ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହେଇଛି ପୁରା, ଲେସ୍ମା ଇଂଲିଶ ହେଇଛି।
ସେଟା ଭିତରେ ଯେ କଙ୍କଡ଼ାଟା କହୁଛି ଲେଖନା ଇଂଲିଶ ହେଇଛି କି ମୁଁ ଆରବିଆନ ଇଂଲିଶ ହେଇଛି। କଙ୍କଡ଼ାର ପାଟି ଅଛି ନା କଣ ଅଛି? ସେ ଶୋଇପଡ଼ିଲାଣି, ମରିଗଲାଣି। ହଉ।
ଆଉ ଏଇ ପିଲାକୁ ସମସ୍ତେ କଂଗ୍ରାଚୁଲେଟ୍ କର, କାହିଁକି ନା ତା ସେ ଦାଦା ହେଇଯାଇଛି। ତା ବଡ଼ ଭାଇଙ୍କର ଗୋଟେ ଘରକୁ ଗୋଟେ ଲକ୍ଷ୍ମୀ ଆସିଛି, ଆଉ ବଡ଼ ଭାଇଙ୍କର ଝିଅ ଆସିଛି। ହଉ, ସମସ୍ତେ କମେଣ୍ଟ ବକ୍ସରେ ତାକୁ କଂଗ୍ରାଚୁଲେଟ୍ କରିଦିଅ, ତାକୁ ତା ଥ୍ରୋରେ ତା ଭାଇଙ୍କୁ କରିଦିଅ। ଆଉ ଆମର ଖାଇବା ସରିଯାଇଛି, ଆଉ ଏବେ ଆମେ ଯିବା ଲୋକେସନ୍ ଉପରକୁ ବୁଲିବା ପାଇଁ। ତ ଆମେ ପହଞ୍ଚି ଯାଉ କେଉଁଠିକି ଯାଉଛୁ, ତାପରେ ଆପଣମାନେ ଜାଣିବେ କି ଆମେ କେଉଁଠିକି ଆସିଲୁ। ଆଉ ଆମ ପିଲା ସବୁ ରେଡ଼ି, ତ ଚାଲ। ଗାଇସ୍, ଆମେ ଗୋଟେ ମସ୍ତ ଜାଗାରେ ଆସିକି ଏବେ ଫାଇନାଲି ପହଞ୍ଚି ଯାଇଛୁ। ତ ମୁଁ ଆପଣମାନଙ୍କୁ ଜାଗାଟା ଦେଖାଉଛି। ଓ ଭାଇ, ଓ ଭାଇ, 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 ଏପଟେ ବି ଦେଖ। ମୋ ନା ଟୁଙ୍ଗୁରୁ ବଳ। ସେଇଟା ଟପ୍, ତାପରେ ପାହାଡ଼, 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 ତାପରେ ଏଠି ଘର, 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 ପୁଣି ଏପଟେ ପାହାଡ଼, ପାହାଡ଼। ଏଇଟା ହେଲା ଘାଟି ରାସ୍ତାଟା। ତ ଦେଖେଇଦେଲି ଭ୍ୟୁ କେମିତି କ'ଣ ଅଛି। ଆଉ ଆମେ ଛୋଟ ମୋଟ ରିଲ୍ ଗୋଟେ ଗୋଟେ କରୁଥିଲୁ ଏବେ। ଏଇଠି ଦେଖା ଦେଖି ସରିଲା, ଏଇଠୁ ଆମେ ଯିବା ଟିକେ ଆଗକୁ। ଆଗରେ ପୁଣି ଭ୍ୟୁଟା ଭଲ ଥିବ ମତେ ଲାଗୁଛି, କାହିଁକି ନା ଏଇଠି ଦେଖିପାରୁଥିବେ ସେ ଉପରେ ଏ ହାତଟା ଉଲ୍ଟା ଯାଉଛି କ'ଣ କିଛି ଜଣା ପଡୁନି। ଏଇଟା ଠିକ ଅଛି, ଏଇଟା ଦୂରରୁ ମତେ ଜଣା ପଡୁନି। ତ ଏଇଟା ଭଲ ଜାଗା ଅଛି। ଜାଗା ଭଲ ଅଛି ମାନେ ସେଇ ରାସ୍ତା ଦେଇକି ବୋଧେ ଆମେ ଯିବୁ। ତ ସେଇ ଉପରକୁ ଗଲେ ଆଉ ଟିକେ ଭିଉଟା ଭଲ ଲାଗିବ। ତ ଆମେ ସେଇଠି ଯାଇକି ପହଞ୍ଚୁ, ତାପରେ ଦେଖିବା ସେଇଠୁ କେମିତି କ'ଣ ଲାଗୁଛି। ଆଗରେ ଆମେ ଆଉ ଗୋଟେ ଷ୍ଟପେଜ ନେଇଯାଇଛୁ। ଏଇଠି ବି ଆମେ ଟିକେ ଆଗରେ ଏଇଟା ନେଇଛୁ। ତ ଏଇଠି ବି ଭିଉଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। तो दोस्तों, सीन कुछ ऐसा है। ଦେଖିପାରୁଥିବେ କୋଉ ଭଳିଆ ଜାଗା ହେଇଛି ଏଇଟା। ମୁଁ ସେଥିପାଇଁ ଗାଡ଼ି ଚଲାଉଥିଲି, ଓହ୍ଲେଇ ଗଲି। ମୁଁ କହିଲି ମୁଁ ଭିଡ଼ିଓ କରିବି। ସାମ୍ନାରେ ଏମିତି ଅଛି, ଆଉ ସେଇ ୟାର ତଳେ ଡ୍ୟାମ୍ଟା ଅଛି। ସନ୍ଧ୍ୟାରେ ସେଇପଟ ଭିଉଟା ଏନ୍ଜୟ କରିବା। ଆଉ ଆମ ଟୋକା ଆଗରେ ରହିଗଲେଣି। ଆଉ
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରି, ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୋ କରିଦେ ସୁନ୍ଦର। ଗଭାରେ ଗଜରା, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର। ଲାଗେ ଡର କାଳେ କାର ଲାଗିଯିବ ନଜର।
ଆମେ 15ରୁ 20 କିଲୋମିଟର ଭଳିଆ ଘାଟି ରାସ୍ତାରେ ପୁରା ଉପରେ ଭ୍ୟୁ ଦେଖି ଦେଖି ଆସୁଛୁ ଏଇଭଳିଆ। ଗୋଟେ ସେକେଣ୍ଡ ବାର ଲାଗିଲା ବାଟ, ହଁ ପାଇଲି। ଏଇଭଳିଆ ଭ୍ୟୁ ମୁଁ କେବେ ଦେଖିନଥିଲି। ଏଇ ସବୁ ଗୁଡ଼ା ହେଉଛି ଫ୍ଲାୱାର ଭାଲି ଗୁଡ଼ା, ଯୋଉଟାକି ଅଗଷ୍ଟରୁ ଅକ୍ଟୋବର ଯାଏ ଖୋଲା ରହୁଛି। ଆଉ ସୁନ୍ଦର ସୁନ୍ଦର ଫୁଲ ଦେଖିବାକୁ ପାଉଥିବେ ଆପଣ। ଫିଲ୍ମରେ ଦେଖିଥିବେ, ହିନ୍ଦୀ ଫିଲ୍ମ ଗୁଡ଼ାକରେ, ଯୋଉଟାକି ଗୋଟେ ଗୋଟେ ଗୀତ ସୁଟିଂ ହୁଏ ଯୋଉଥିରେ ପୁରା ଫୁଲ ରହିଥାଏ। ତ ସେଇ ଟାଇପ୍ର ମୁଁ ଆପଣଙ୍କୁ କିଛି ଦେଖେଇ ଦେଉଛି। ଏଇ ସାଇଡ଼ଟା ଦେଖିପାରୁଥିବେ। ତ ଏମିତିଆ ରହେ। ଗେଟ୍ ନମ୍ବର 3 ଖାଲି ଅଛି, ଯୋଉଠି ଫୁଲ କିଛି ନାହିଁ। ଆଉ ସେଇଟା ହେଲା ଡ୍ୟାମ୍ଟା। ଆଉ ପଛରେ ଆମର ଦୁଇ ଡଣ୍ଡା ବାଳୁଙ୍ଗା। ଭ୍ୟୁ କିଛି ଏମିତି। ମୋ ଗାଁରୁ ମୁଁ ଯେତେବେଳେ ଫୁଲୁଡ଼ି ଯାଏ, ଟୋଟାଲ ଏଇ ଟାଇପ୍ର ଭ୍ୟୁ ପାଏ। ମୋର ଗୋଟେ ବ୍ଲଗ୍ ଅଛି, ଦେଖିଥିବେ ଯିଏ ବି ମୋ ସବସ୍କ୍ରାଇବର ଥିବେ। ସେଇଟା ମୋର 1K ଯାଇଛି ଭ୍ୟୁ ବି। ଆଉ ମୁଁ ସେଇଥିରେ ଖୁଲୁଡ଼ି ଯାଇଥିଲି। ରାସ୍ତାଟା ଦେଖିଥିବେ, ଡିଟୋ ଏମିତିଆ ହିଁ ରାସ୍ତା ପୁରା। ସେତେବେଳେ ମୋ ପାଖରେ ଆକ୍ସନ୍ କ୍ୟାମେରା ଥିଲା, ବଟ୍ ସେଥିରେ ଭଏସ୍ ଅଡ଼ିଓ ପ୍ରୋବ୍ଲେମ୍ ଆସିଲା। ସେଇଥିପାଇଁ ମୁଁ ସେ ଆକ୍ସନ୍ କ୍ୟାମେରାଟା ବିକିଦେଲି। ମୁଁ ଗୋପ୍ରୋ ଗୋଟେ ଭାବିଛି ଆଣିବି, ଦେଖାଯାଉ। ଏବେ ଜଷ୍ଟ ମୋବାଇଲଟା କିଣିଛି, ତ କିଛି ଦିନ ଯାଉ, ତାପରେ ଦେଖିବା। ଆଉ ଧୀରେ ଚାଲ, ସେମାନେ ଆସନ୍ତୁ। ଆଉ ଭ୍ୟୁ ଦେଖିପାରୁଥିବେ। ଓ ଭାଇ ସାହେବ, ପାଣି ପୁରା ଝଲସୁଛି। ଚାଲ, ଧୀରେ ଧୀରେ ଚାଲ, 10-15 ଚାଲ। ରାସ୍ତା ପୁରା ଅଫରୋଡିଂ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖ। ଭ୍ୟୁ ହିଁ ଭ୍ୟୁ, ଏଇସବୁ ହେଲା ଜୀବନ। ସୁନସାନ ରାସ୍ତା, ସୁନସାନ ଏରିଆ। ତ ଆମେ ରାସ୍ତାରେ ପୁଣି ଆଉ ଥରେ ଫଟୋ ସୁଟିଂ ପାଇଁ ରହିଗଲୁ। ଆଉ ଆଶୀର୍ବାଦ ଭାଇ ଆମର ବନାଉଛନ୍ତି ରିଲ୍ସ। ଆଉ ଭ୍ୟୁଟା ଏଇ ସାଇଡରେ କିଛି ଏମିତି ଅଛି।
ଦେଖ, ଡାଇମଣ୍ଡ ଭଳିଆ ଚମକୁଛି ଏଇଟା। ଫଟୋ ଦେଖିବୁ?
ହଁ। ଡାଇମଣ୍ଡ ଭଳିଆ କୁଆଡ଼େ ପୁରା ଚମକୁଛି। ଟିକେ ଦେଖିଦବା ଡାଇମଣ୍ଡଟା। ରିଅଲିଟିରେ ତ କିଣିପାରିବେନି ଡାଇମଣ୍ଡ, ଏତେ ପଇସା କୁଆଡ଼ୁ ଆଣିବା? ଟିକେ ଦେଖ ଦେଖ।
ଦେଖ। ଆପେଲ କେତେ ବଢିଆ। ଆଉ କୋଉ ଫୋନ ଆଣିଥିଲେ କଳା ହେଇଥାନ୍ତା।
ହଁ।
କେତେ ବଢିଆ ସୁନ୍ଦର ଅଛି, ୱାଲପେପର ଦେଇ ହବ ଫଟୋ।
ହଁ ପା, ୱାଲପେପର ଷ୍ଟ୍ରେଟ୍ ଉଠା, ୱାଲପେପର ଦେବା। ତ କ'ଣ ଆଉ ଇଚ୍ଛା ହଉଛି ଏଇ ଜାଗାରେ ଯିବା ପାଇଁ?
ଏଇ ତ କହୁଛି ରବିବାର ଦିନଟା ହେଇଯାଉ। ଏଇଠି ତ ବସି ପଡ଼ିବା ଟେଣ୍ଟ।
ମୋର ରବିବାର ଦିନ ଅଫିସ।
ଭାବୁ, ଏଇଠି ଦେଖ, ପ୍ଲେନ୍ ଗ୍ରାଉଣ୍ଡ ଅଛି ନା। ଆରେ ଡିକାଥଲନ୍ ଟେଣ୍ଟ ଆଣିଥିଲେ, ଏଇଠି ଟେଣ୍ଟ ପକେଇକି ଶୋଇ ପଡ଼ିଥାନ୍ତେ।
ଚିହ୍ନ ଜାଗାରେ ଲେଖିଛି ଯେ ଗଛ ଲଗାଅ, ତମକୁ ଅକ୍ସିଜେନ ମିଳିବ।
ମୁଁ ଭାରି ଭଲ ଦିଶୁଛି ତ? ଇଲି ଇଲି।
ଦେ ଲେଖା ହେଇଛି।
ଇଲି ଇଲେ ଟିଙ୍ଗି ଟିଙ୍ଗି।
ଦେ କଣ ଶୁଣ।
ଓ।
ମରାଠିରେ।
ଏଠି ଟିକେ ଆମର ରେଷ୍ଟ। ଦେଖ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 3:42। ଆଉ ଆମେ ଦେଖୁଛୁ ଆଗକୁ ଆଉ କ'ଣ କ'ଣ ସବୁ ଅଛି। ଆଉ ଆମେ ସନ୍ଧ୍ୟା ସୁଦ୍ଧା ସିଆଡ଼ୁ ପୁଣି ରିଟର୍ନ ପଳେଇ ଆସିଲେ ଏଇଠି ଭଲ ଭ୍ୟୁ ଅଛି ଏଇଟା। ସନ୍ଧ୍ୟାରେ ଏଇଠି ରହିକି ସୂର୍ଯ୍ୟାସ୍ତ ଯାଏ ଭ୍ୟୁଟା ଏନ୍ଜୟ କରିବୁ।
ଆରେ, ତଳେ କଣ ୱାଟର ସ୍ପୋର୍ଟସ ଅଛି କିରେ?
ଚାଲ, ରାସ୍ତା ଖରାପ ପଡ଼ିବ, ଏକାବେଳେ ଯାଅନି। ହଁ, ତାପରେ ଏଇଠି ଭ୍ୟୁଟା ଏନ୍ଜୟ କରିବୁ, ତାପରେ ଯିବୁ ରୁମ୍ରେ ଘଣ୍ଟେ ଭଳିଆ ରେଷ୍ଟ କରିବୁ। ଆଉ ମୋବାଇଲ ଫୋବାଇଲ ଟିକେ ଚାର୍ଜ ତ ସରିଯାଇଛି ନା, ଏତିକି ୟୁଜ୍ କରୁଛୁ। ମୋବାଇଲ ଫୋବାଇଲ ଟିକେ ଚାର୍ଜ କରିଦେବୁ। ଚାର୍ଜ କରିକି ଆମେ ଆଜି ବାହାରିଯିବୁ। ଆକ୍ଚୁଆଲି ଏମାନେ କହୁଥିଲେ ରହିବା ପାଇଁ, କିନ୍ତୁ ମୋର କାଲି ଅଫିସ୍ ଅଛି। ଦେଖା, ଏଠି ଗୋଟେ ସୁନ୍ଦରିଆ ହୋଟେଲଟେ ଅଛି, ରିଭର ସାଇଡ଼୍ରେ ବସିକି ଖାଇବା, ସୁନସୁନ ପବନ ହଉଥିବ, କି ମଜା!
ଲାଗି ଡର କାଳେ କାର ଲାଗିଯିବ ନଜର।
ତ ମୁଁ ଟିକେ ଇଆଡ଼େ ଚାଲିକି ପଳେଇ ଆସିଥିଲି। ସେଇଠି ଦେଖିପାରୁଥିବେ ଆମ ପିଲା ସିଆଡ଼େ ଅଛନ୍ତି। ଆଉ ସେଇଠି ଉପରେ ଗୋଟେ ମନ୍ଦିର ଅଛି, ଦେଖାଯାଉଛି, ଏବେ ଦେଖାଯିବ। ଆଉ ଏଇଟା ମଝିରେ ବଢ଼ିଆ ଗଛ ଫଛ ଅଛି, ଆଉ ସେପଟେ ପାହାଡ଼। ଇଏ ଏଇଟା ଡ୍ୟାମ୍ଟା ବୋଧେ, ଡ୍ୟାମ୍ଟା ହିଁ ହେଇଥିବ। ଆଉ ସେପଟେ ଦେଖିପାରୁଥିବେ ଉପର ପୁରା ସୁନ୍ଦର ହେଇଛି। ଏଇ ତ ସବୁ ଦରକାର ଜୀବନରେ, ଆଉ ୟାଠୁ ଅଧିକା କ'ଣ ଦରକାର? ସେ କୁକୁର ଥିଲା, ଇଏ ତ ଜାଆଁଳା ଭାଇ ଥିଲା, ଯୋଉଟା ହେଲେ ଗୋଟେ ଥିଲା। ତାପରେ ଆସିଲା ସିଏ ଏଇ ଜନ୍ମରେ ମଣିଷ ହେଇକି। ସେ ପିଲା ସେ ପାଣି କାଢି କାଢି ସେ ତା ଗାଡି ଧୋଇ ସାରିଲାଣି। କୁଆଡେ କୁଆଡେ ଗାଡିଟା ଧୋଇଲୁ? କାଇଁ ତ କିଛି ଧୋଇ ହିଁ ହେଇନି।
ପାଣି ପକେଇଲେ ତ ପାଣି ପକେଇବି ନା।
ଯେ ତୁ ତ ଏଯାଏ ସେତେବେଳେ ପକଉଥିଲୁ, ଏଯାଏ ପକେଇନୁ।
କପଡ଼ା ଆଉ କିଏ ମାରିବ?
ଯେ ପାଣି କୋଉଠି ପକେଇଲା ସେତେବେଳୁ ଚାରି ଛଅ ଥର ବୋଟଲଟା ଭରି ସାରିଲାଣି। ଓହୋ, ତୁ କଣ ଯୋଉ ତୁ ତ ପକେଇଲା ପରେ ସାଙ୍ଗେ ସାଙ୍ଗେ ଶୁଖି ଯାଉଛି।
ତାପରେ ମୁଁ ଯିବି ହେଲା, ମୁଁ ଗଲି, ମୁଁ ଗଲି, ମୁଁ ଗଲି, ମୁଁ ଗଲି।
ସିଟଟାକୁ ଟେକିଲି ଟେକିଲି।
ମୁଁ ସିଟାକୁ ଟେକିଲି, ଗୋଟେ କପଡ଼ାଟେ କାଢିଲି।
କପଡ଼ାଟେ କାଢିଲି କାଢିଲି।
କାଲି ଦିଥର କାଢିଲି, ଗୋଟେ ଥର କାଢିଲି।
ଓହୋ, ଗୋଟେ ଥର କାଢିଲୁ।
ଏଟା ପଡିବ, ଏଟା ସିଓର ସିଓର ପଡିବ ସେ।
ତ ସେ ଜାଗାରୁ ଆମେ ପଳେଇ ଆସିଲୁ। ଆଉ ଏବେ ଆମେ ଯାଉଛୁ ଲାଷ୍ଟରେ, ଯୋଉଠି ଆମେ ସନସେଟଟା ଟିକେ ଦେଖିବା। ଆଉ ରାସ୍ତାରେ ଟିକେ ଆଖୁ ଦେଖିଲୁ, ଆଖୁ ରସ, ତ ଟିକେ ଆଖୁ ରସ ପିଆ ହବ ଆଉ ତାପରେ ଏଇଠୁ ବାହାରିବୁ ଆଉ କ'ଣ। ତ ଆମେ ଫାଇନାଲି ଆସିଗଲୁ, ଏବେ ଭ୍ୟୁ ପଏଣ୍ଟରେ ରହିବୁ ଏଇଠି। ସନସେଟ୍ ପରେ ଆମେ ଏଇଠୁ ବାହାରିବୁ, ତାପରେ ଆମେ ଆମର ଜର୍ଣ୍ଣି ଆମର ଷ୍ଟାର୍ଟ ହବ। ଆମେ ଆମ ତ ମୁଁ ଆଗ ଦେଖେଇ ଦଉଛି କେମିତିଆ କ'ଣ ହେଇଛି।
ଆଉ ଏଇ ରହୁଛି view, sunset point, and here you can see the view.
ଫୁଲ ଝୁମୁକା।
ସିନେମେଟିକଟା ହେଇଯିବ, ସୁନ୍ଦର ଭାବେ ଦେଖିଦିଅ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଜନମ ଜନମ ପାଇଁ କଲା ମତେ ନିଜର।
ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି।
ବ୍ଲଗଟା ଏବେ ଟିକେ ଆମେ ସିନେମେଟିକରେ କରିବା, ଦେଖିବା କେମିତି ଦେଖାଯାଉଛି। ତ ଦେଖିପାରୁଥିବେ, ସୁପର ଭ୍ୟୁ ଭାଇ। ତ ଆମେ ଟିକେ ଏବେ ଜାଗାର ଏନ୍ଜୟ କରୁ, ଆମେ ଟିକେ ଚିଲ୍ ମାରୁ, ତାପରେ ଦେଖିବା କ'ଣ କଥାବାର୍ତ୍ତା ହେବା ତାପରେ। ତ ଫାଇନାଲି ଆମେ ବସିବା ପାଇଁ ଜାଗା କାଢ଼ିଦେଲୁ ଆଉ ଆମେ ଏଠି ବସି ଯାଇଛୁ। ଆଉ ସେପଟେ ଆମେ ଦେଖୁଛୁ ସନସେଟ୍, ସୂର୍ଯ୍ୟାସ୍ତ ହେଇଯାଇଛି, କିନ୍ତୁ ଏବେ ଯୋଉ ଆକାଶଟା ସେ ପୁରା ଅରେଞ୍ଜ ଅରେଞ୍ଜ ହବ, ସେଇଟା ଟିକେ ଦେଖି ଆସୁଛି। ଆଉ ଦେଖ, ସେଇଠି ସୂର୍ଯ୍ୟାସ୍ତ ହେଇଯାଇଛି, କିନ୍ତୁ ଆଉ ଟିକେ ଏଇଟା ଯୋଉ ଅରେଞ୍ଜ କଲରଟା ଆହୁରି ଫେଲିବ, ଟିକେ ଟିକେ ସ୍ପ୍ରେଡ ହବ, ତାପରେ ମଜା ଆସିବ। ଆମେ ସେସବୁ ଦେଖିବୁ, ତାପରେ ଏ ଜାଗା ଛାଡ଼ିବୁ। ଆଉ ଶିବା ଏଇଠି ବସିଛି ଆଉ।
ମୁଁ ଏଇଠି ବସିଛି ଭାଇ।
ବସିଛି, କଣ କରୁଛୁ?
ମୁଁ ଟିକେ ଖେଳୁଛି।
ପାଣି ବୋଟଲ ଆଣି ଦେଇ ହଗିଯିବୁ।
ବସିବା ସ୍ଥାନ ତମେ କରିଛ ସେଇଭଳି ପୋଜିସନଟା।
ହଁ, ମୁଁ ଟିକେ ଏପଟ ସେପଟ ହଉଛି। ଆଉ ତ ଭ୍ୟୁ କିଛି ଏମିତି ଅଛି। ଆଉ ମୁଁ ଟିକେ ଜୁମ୍ କରିକି ଦେଖେଇ ଦଉଛି କ'ଣ କ'ଣ ତଳେ କ'ଣ ତଳେ ଅଛି। ଏଇଟା ଆମର ତଳେ ଦେଖୁଥିବ ବିଲ ବାଡ଼ି ଅଛି। ଏଇଟା ଭ୍ୟୁଟା ଏମିତି ଆସୁଛି ଯେମିତି ଯୋଉ ଆମ ଗୁଗଲ ମ୍ୟାପ୍ରେ ସାଟେଲାଇଟ୍ ଅନ୍ କରିଦେଲା ପରେ ଯୋଉ ଭଳିଆ ଦେଖାଯାଏ, ଟୋଟାଲ ଭ୍ୟୁଟା ସେଇଭଳିଆ ହେଇଛି। ଆଉ ଓହୋ ମାଇ ଗଡ୍, ଲାଗମା ଅଲ୍ଟ୍ରା ୱାଇଡ୍ରେ ଫଟୋଟା ଭିଡ଼ିଓଟା ହଉଛି। ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ପାଗ ଅଛି। ହାତ ଧୀରେ ଧୀରେ ଥରିଲାଣି, ଶୀତ ଟିକେ ଟିକେ ବଢିଲାଣି, ମନ ଟିକେ ଟିକେ କ'ଣ ହେଲାଣି। ତ ଏବେ ଦେଖିପାରୁଥିବେ କୋଉ ଭଳିଆ ଅଛି। ଗୋଟେ ଗୋଡ଼ ହଲଉଛି ଆମ ଟୋକା। ସବୁ ନିଖିରା ନିଖିରା, ସବୁ ବିଖିରା ବିଖିରା ଯାଉ। ତ ଏଇଠି ମୁଁ ତ ଆଉ କିଛି ନାହିଁ। ଆମେ ଏବେ ବସିବୁ ସନ୍ଧ୍ୟା ହେବା ଯାଏ। ସନ୍ଧ୍ୟା ହେଲେ ଏଇଠୁ ଆମେ ବାହାରି ଯିବୁ।
ଆରେ ଶୁଣୁନୁ, ଆମେ ଯୋଉ ଯାଇଥିଲେ ଯୋଉ ଶୁଣୁନୁ, ଯୋଉ ବର୍ଷାରେ ଯୋଉ ଯାଇନଥିଲେ ଗୋଟେ ଯୋଉ କୋଉଠି ଯେ ପାହାଡ ଚଢିବା ପାଇଁ ମୁଁ ରହିଗଲି।
ଆସିବାରେ କେତେ ଖୁସି। ନାଇଁ, କରଜାତ ନାଇଁ, ମୋ ସଣ୍ଡାଇ ଫୋର୍ଟ ଯାଇଥିଲୁ।
ସଣ୍ଡାଇ ଫୋର୍ଟ, ସେ ସଣ୍ଡାଇ ଫୋର୍ଟ ଏତିକି ହବନି, ମାନେ ତଳୁ ଉପରେ କି?
କରଜାତ ସେଇଟା। ନାଇଁ, ଆହୁରି ହବ। ସଣ୍ଡାଇ ଫୋର୍ଟଟା ଆହୁରି ଗଭୀର ରହିବ।
ଏତିକି ମ।
ବାଳ ନା।
ତତେ ଦେଖାଯାଉ ସିଧା ଅଛି ନା।
ସଣ୍ଡାଇ ଫୋର୍ଟଟା ଉଚ୍ଚା ଅଧିକା ଅଛି ମତେ ଲାଗୁଛି।
ନାଇଁ ମ, ଏତିକି ଥିବ।
ସେଇଠି ଗୋଟେ ପିକ୍ ଦେଖୁନା।
ହଁ, ଆଇଲୁ ଆଉ ସେଇଠୁ ତଳ ପର୍ଯ୍ୟନ୍ତ।
ହଉ। କହ।
ମୁଁ କଣ କହୁଛି?
ଏବେ ଏତିକି, ହଁ, ଏତିକି ଉଞ୍ଚା ହବ।
ଏଇଟା ଉଞ୍ଚା ହବନି, ଯୋଉଠି ଆମେ ଯୋଉ ଫାର୍ଷ୍ଟ ଯୋଉ ଛୁଆ ଗୁଡା ବସିଥିଲେ, ଯୋଉ କ୍ୟାଣ୍ଟିନ ଟା ଉଠିଥିଲା।
ସେଇଟା ଆହୁରି ଉଞ୍ଚା ଅଛି, ସେଇ ଯୋଉ
ମୁଁ ଉଞ୍ଚା କଥା କହୁନି, ମୁଁ କହୁଛି ଯେ ସଣ୍ଡାଇ ଫୋର୍ଟ ର ହାଇଟ୍ ଟା ବି ଏଇ ହିସାବରେ ହିଁ ଥିବ।
ଆଉ ତୁ ତା କଥାରେ ଯୁକ୍ତି ଦେଇକି କଣ କହିବାକୁ ଚାହୁଁଛୁ?
ଠିକ ଅଛି।
ଠିକ ଅଛି, ଠିକ କହିଛି ତ, ଆଉ ଯୁକ୍ତି କଣ?
ଯୁକ୍ତି ତ କିଛି କରିନି।
କିଛି କରିବାର ନାହିଁ।
ମୁଁ ଏଇଟା କହିବା କାରଣ ହଉଛି, କାରଣ ଏଇ ଯୋଉ ପାହାଡ ଗୁଡା ଦେଖିଲି, ବର୍ଷା ଦିନେ ଏଇ ସବୁ ପାହାଡ ଟା ମଜା ଆସିବ।
ମୁଁ ତ କହୁଛି ବର୍ଷା ଦିନ ଆଉଥରେ ଆସିବା ଏଇଠି। ନିରୁଆ ଖାଲି ଖୁସି। ସିଏ କହୁଛି ମୁଁ କାକା ହେଲି, କାକା ହେଲି, ମୁଁ କାକା ହେଲି, କାକା ହେଲି।
ଆରେ ଇଏ ନୀର ଗାଁ ଭାଷାରେ ମାଛକୁ ଗୋଟେ କାକା ହେଲି କୁହନ୍ତିନି, କାକା।
ହଁ, କାକା, ଛୁଆ ମାନଙ୍କ ପାଇଁ ମାଛକୁ କାକା।
ହଁ, କାକା।
ତ ଗାଇସ୍, ଦେଖିପାରୁଥିବେ ଟାଇମ୍ ଆସିକି 6:35 ଆଉ ଆମେ ଏଇଠି ବସିଛୁ ତଥାପି। ଆଉ ଟିକେ ପରେ ବାହାରିବୁ। ଆଉ ଦେଖ ସାର୍ଫିଟା କେତେ ଦୂରରୁ ପଡୁଛି, ଗୋଟେ ଡିଜେ ଫିଜେ ବାଜୁଛି ସେଇଠି। ଏଇଟା ହେଲା ପଏଣ୍ଟଟା। ଆଉ ଦେଖିବା ଯଦି ଆମେ କେତେ ଦୂର ଦେଖ। ତ ଟାଇମ୍ ଆସିକି ବାଜିଲା 7ଟା ଆଉ ଆମେ ଏବେ ବାହାରିଲୁ ଯିବୁ। ଆଉ ତାପରେ ଆମେ ଟାଇମ୍ 7ଟା ବାଜିଛି ମାନେ 7:30 ସୁଦ୍ଧା ପହଞ୍ଚିଯିବୁ। ତାପରେ ଆମ ହୋଟେଲରେ ସେଇଠୁ ଆମକୁ ଲାଗିବ କେତେ, ଆମେ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ କରିବୁ। ତାପରେ 8, 8:30, 9 ଆଡ଼ୁ ଆମେ ବାହାରି ଯିବୁ ଏଇଠୁ। ତାପରେ ଦେଖିବା କ'ଣ ହେଉଛି, କେତେବେଳେ କ'ଣ ପହଞ୍ଚୁଛି। ଆଉ ନାଇଟ୍ ଭ୍ୟୁଟା ମୁଁ ଟିକେ ଦେଖେଇ ଦେଉଛି, ତାପରେ ଆମେ ଏଇଠୁ ବାହାରିବୁ। ସୁନ୍ଦର ଅଛି ସେ ଘାସ। ତ ବର୍ତ୍ତମାନ ଆମେ ଟାଇମ୍ ଆସିକି 9ଟା ହେଲାଣି ଆଉ ଆମେ ବାହାରିଗଲୁ ଏବେ ମୁମ୍ବାଇ ଅଭିମୁଖେ।
ରୁମ୍ରେ ପହଞ୍ଚିଲୁ 7:30, 7:30ରୁ ଗୋଟେ ଘଣ୍ଟା ସେଠି ରହିଲୁ। ଚାଲ, ଆଗରେ ଦେଖିକି କୋଉଠି ରଖ। ତ 7:30ରୁ 8:30 ରହିଲୁ, ମୋବାଇଲ ଫୋବାଇଲ ଟିକେ ଚାର୍ଜ କରିଦେଲୁ। ଆଉ ଏବେ କ'ଣ ଟିକେ ନର୍ମାଲ ହାଲକା ଫୁଲକା ଖାଇଦେବୁ। 12ଟା ଆଡ଼କୁ ଦେଖିକି ରାସ୍ତାରେ କୋଉଠି ଗୋଟେ ଖାଇବୁ, କାହିଁକି ନା 6 7 7 8 ଘଣ୍ଟା ଲାଗିବ ଜର୍ଣ୍ଣିଟା, ଶୀତ ବି ଅଛି। ତ ସେଇ ଅନୁସାରେ ପୁଣି ଏବେ ଖାଇଦେଲେ ପୁଣି ରାତି ଭୋକ ଲାଗିବ। ତ ଏବେ ନର୍ମାଲ କ'ଣ ଖାଇକି 12ଟା ଆଡ଼କୁ ଭଲରେ ଖାଇବୁ। ଆଉ ପଛରେ ଆମର ଟୋକା। ତ ଚାଲ। ତ ଟିକେ ଗାଡ଼ିରେ ପେଟ୍ରୋଲ ପଡ଼ିବ, ମୋ ଏଥିରେ ଅଳ୍ପ ଟିକେ ପକେଇଦେଲେ ହେଇଯିବ।
ତ ସାଙ୍ଗମାନେ, ଫାଇନାଲି ସରିଗଲା।
ମନଟା ଦୁଃଖୀ ଦୁଃଖୀ ହେଇଗଲାଣି। ଛୁଟି ଆଉ କେମିତି ନେବା, କର୍ମ କ୍ଷେତ୍ରରେ ଆଗେଇ ଯିବା।
ହଉ ଛାଡ଼, ଯାହା ବି ହେଲା ଠିକ୍ ଅଛି।
କିନ୍ତୁ ଗୋଟେ ଜିନିଷ ହେଇଛି, ସେଇଟା ଆମେ ମନେ ରଖିଛୁ, ସେଇଟା ଆଉ କାହାକୁ କହିବ।
କ'ଣ ହେଇଛି?
ହଁ, ସେଟା ପରେ, ଏଇ କିସ୍ସାଟା ପରେ କେବେ ବ୍ଲଗରେ କୁହାହବ।
କୋଉ କଥାଟା?
ଗୋଟେ କାଣ୍ଡ ହେଇଛି।
ତମେ ବୁଝିଲା।
ଆଚ୍ଛା, ହଁ, ନାଇଁ, କାଣ୍ଡଟା ଏଇ ବ୍ଲଗରେ ଦେଖିବା।
ଏ କାଣ୍ଡ ହୋ ଗୟା।
ଏ କାଣ୍ଡ ହୋ ଗୟା। ତ ରାସ୍ତାରେ ଟିକେ ରହିଯାଇଛୁ ଆମେ, ସେ ଟିକେ ନର୍ମାଲ କ'ଣ ଟିକେ ଖାଇଦେଇକି ଏଇଠୁ ବାହାରିବୁ। ଭୁର୍ଜି ପାଉ ତିନିଟା ସେମାନେ ଖାଇବେ, ମୁଁ ତ ପାଉ ଖାଏନି, ସେଥିପାଇଁ ମୁଁ ଆମଲେଟ୍ ମୋ ପାଇଁ ଆଉ ବଏଲ୍ଡ ଏଗ୍ କରେଇଛି। ତ ଏଇଠୁ ଆମେ ଖାଇଦେଇକି ଏବେ ବାହାରିବୁ। ଟାଇମ୍ ଆସିକି ହେଇଗଲାଣି, କେତେଟା ହେଇଛି? ଟାଇମ୍ କେତେ କିରେ? ଟାଇମ୍ 9:02। ତ ଖାଇଦେଲା ପରେ ଆମେ ବାହାରି ଯିବୁ ଆରାମସେ। ପୁଣେ ପହଞ୍ଚିଗଲା ପରେ ସେଇଠି ଦେଖିକି ଖାଇବୁ 12ଟା 8:30। ରୁମ୍ ପହଞ୍ଚୁ ପହଞ୍ଚୁ 2ଟା 3ଟା ହେବ। ତ ଚାଲ, ଆଉ ଖାଇଦେବା। ଅର୍ଡ଼ର ଆସିବା ପାଇଁ ଲାଗିବ 8-10 ମିନିଟ୍, ହେଲା ପରେ ଖାଇବା। ଆଉ ଖାଇବା ପଳେଇ ଆସିଛି। ତ ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚି ଯାଉଛୁ, ଏବେ ଖାଇବା। ପୁରା ଖଟିଆ ପଡ଼ିଛି ଢାବା, ପୁରା ଅଲଗା ପ୍ରକାର ବନେଇଛି ପୁରା।
କ'ଣ ଭେଜ୍ ଖାଇବା? ଭେଜ୍ ଖାଇବା।
ସେମାନେ 2 ଦିନ ହେଲାଣି ଖାଲି ବିରିୟାନୀ ହିଁ ଖାଉଛନ୍ତି। ତ ଆମର ଖାଇବା ସରିଲା ପରେ ଏଇ ଦିଟା ଟୋକା ଗୋଟେ ଲସି ଆଣିଛନ୍ତି। ଯେ ଦେଖ, ସେଠି ସେମାନେ ପ୍ରେମ ସମ୍ପର୍କ ଚଲେଇଛନ୍ତି। ଆଉ ଏଇଟା ଆମର ହେଲା ଅରେଞ୍ଜ ଜୁସ୍। ହଁ, ପ୍ରେମ ଫଗୁଣଟା ଏବେ ଏବେ ଜୀବନେ ଆସି।